ମାର୍କମା, ବିଷମକଟକ ମାର୍କମା ସାହିର ରାମକୃଷ୍ଣ ରମାକାନ୍ତ ପରିଛା, ବାପା ନାଁ ଗଣପତି ପରିଛା, ସିଏ ଆସିକି ଥାନାରେ ଏକ ରିପୋର୍ଟ ଦେଲେ ଯେ ତାର ଗୋଟିଏ ମୋଟରସାଇକେଲ TVS Apache, ଯାହା ନମ୍ବର OD 18 E 9360, ସିଏ ଆମ ହନୁମାନ ମନ୍ଦିର ପାଖରେ 4ଟା ଅଧ ବେଳକୁ ପାର୍କ କରିକି ସେ ଉପରକୁ ତାର ଟିକେ କାମ ପାଇଁ ଯାଇଥିଲେ। ସେପଟୁ ସେ ଫେରିକି ଆସିକି ଦେଖିଲା ପରେ ତାର ମୋଟରସାଇକେଲ ସେଠି ନାହିଁ। ସେ ପାଖରେ ବହୁତ ଖୋଜାଖୋଜି କଲେ, ବିଷମକଟକ ବିଭିନ୍ନ ଜାଗାରେ ଖୋଜିଲେ, କିନ୍ତୁ ମୋଟରସାଇକେଲର କୌଣସି ସନ୍ଧାନ ପାଇଲେ ନାହିଁ। ତାପରେ ସେ ରିପୋର୍ଟ ଅନୁସାରେ ଆମର ତଦନ୍ତ କଲାବେଳେ ଗତକାଲି 23/9/2023 ତାରିଖ ଦିନ ସନ୍ଧ୍ୟାବେଳକୁ ଖବର ମିଳିଲା, ଏ ନମ୍ବର ଗାଡ଼ିଟା ଆମର ଚାଟିକଣା ଏରିଆରେ ବୁଲୁଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଲିଡ୍ କଲେ। ଲିଡ୍ କରିକି ଆମେ ସେ ମୋଟରସାଇକେଲଟାକୁ ରିକଭରି କଲୁ ଏବଂ ଏକୁଜ ରଞ୍ଜନ ନାୟକ, ପିତା ବୀରେନ ନାୟକ, ଗ୍ରାମ ହେଉଛି ଲାତ୍ରେ ହରିଜନ ସାହି, ଥାନା କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା, ତାଠୁ ଏ ଗାଡ଼ିଟା ଆମେ ରିକଭରି କଲୁ। ସିଏ ତାକୁ ପଚରା ଉଚରା କଲାବେଳକୁ ସିଏ କହିଲେ ତା ସାଙ୍ଗରେ ତାର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ରାହୁଲ ଆଲିଆସ୍ ଯୁଧିଷ୍ଠିର କୌଶଲ୍ୟା, ଗ୍ରାମ ହେଉଛି ଓଡ଼ିଆଯୋଡ଼ି, କେସିଙ୍ଗପୁର ଥାନା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ସିଏ ତା ସାଙ୍ଗରେ ରହିକି ଦୀର୍ଘ ଗୋଟିଏ ବର୍ଷ ଧରିକି ସେ ବୁଲାବୁଲି କରୁଛି। ସିଏ ବି ୟା ସାଙ୍ଗରେ ଆସିଥିଲେ। ଅକୁରେନ୍ସ ହେଲା ପରେ ମୋଟରସାଇକେଲ ନେଇକରି ଏମାନେ ସାଙ୍ଗେ ସାଙ୍ଗେ ପଳାଇଲେ ଏବଂ ପଳାଇଲା ପରେ ରାହୁଲ ସେଠୁ ଖସିକିରି କୁଆଡ଼େ ପଳାଇଲା।
ସାର୍, ପୂର୍ବରୁ ବହୁତ ଗାଡ଼ି
ତାପରେ ବହୁତ ଆମେ ପଚରା ପଚରି କଲୁ, କିନ୍ତୁ ସେ ବିଷୟରେ ସେ କିଛି କନଫେସ୍ କଲାନି କି ମୋଟରସାଇକେଲ ରିକଭରି ଉପରେ ଆଉ କିଛି ଖବର ବି ଆମେ ପାଇପାରିଲୁ ନାହିଁ। କିନ୍ତୁ ଆମେ ଯାହା ଖବର ପାଇଲୁ, ଏ ରାହୁଲ ବୋଲି ଯେଉଁ ପିଲାଟା ଆମ କେସିଙ୍ଗପୁରର ଅଛି, ସିଏ ହେଉଛି ଗୋଟେ ପ୍ରଫେସନାଲ କ୍ରିମିନାଲ। ଆଉ ତାକୁ ଆମେ ଧରିବା ପାଇଁ ବିଭିନ୍ନ ପନ୍ଥା ଆମେ ଚେଷ୍ଟା ଲଗେଇଛୁ। ଯଦି କିଛି ଖବର ତାକୁ ଧରିଲା ପରେ ଆମର ଏଇଠି ଆଉ ବାକି ଯେଉଁ ଚୋରିର ତାର ବିଭିନ୍ନ ପ୍ରକାର ଖବର ତାଠୁ ମିଳିବ।
ଆଚ୍ଛା ସାର୍, ଏମାନେ ଚୋରି କରୁ
ମାନେ ବ୍ୟବହାର ତାଙ୍କର ମାଷ୍ଟର କି ଚାବି ଯାକ ତାଙ୍କ ପାଖରେ ଅଛି। ସେ ମାଷ୍ଟର କି ଚାବି ଯାକ ଏମାନେ ଲଗେଇକିରି ବିଭିନ୍ନ ପ୍ରକାର ଗାଡ଼ି ସେମାନେ ଖୋଲିକି ଇଜିରେ ଧରିକି ପଳାଉଛନ୍ତି।
ସାର୍, ଅତି ଅଧିକ
ଆମେ ଫରୱାର୍ଡ଼ କଲା ପରେ ଆମେ ରାହୁଲକୁ ଧରିବୁ। ରାହୁଲକୁ ଧରିବୁ କି ଧରିଲା ପରେ ୟାକୁ ଆଉ ଥରେ ରିମାଣ୍ଡରେ ଆଣିକି ଆମେ ଅଲଗା ଚୋରି ବିଷୟରେ ଆମେ ତାଠୁ ବି ଖବର କାଢ଼ିବା ପାଇଁ ଚେଷ୍ଟା କରିବୁ।
ରାହୁଲକୁ
ପିଏଚ୍ର ପର୍ଯ୍ୟନ୍ତ ଆମ ଏରିଆରେ ଯେତେ ଚୋରି ହେଇଛି, ମେନ୍ ହେଉଛି ରାହୁଲ। ସିଏ ୟାକୁ ଧରିକି ଆସିଛି। ଆଉ ତାକୁ ଧରିଲା ପରେ ଆମର ବିଭିନ୍ନ ପ୍ରକାର ଚୋରିର ବିଭିନ୍ନ ତଥ୍ୟ ଆମେ ତାଠୁ ପାଇବୁ ବୋଲି ଆଶା କରୁଛୁ।